ଉଦ୍ଧାର ହେଲା କୁଟ୍ରା, ମଣିଷ ପଣିଆ ଦେଖାଇଲେ ଗାଁର ଯୁବକ। ତେବେ ମରଣ ମୁହଁରୁ ଏହି କୁଟ୍ରାଟିକୁ ବଞ୍ଚାଇଛନ୍ତି ଏହି ଯୁବକମାନେ। କାରଣ ଜୀବନ ବଞ୍ଚିବା ପରେ ମୁକ୍ତିର ଖୁସି ଜାହିର କରି କୁଟ୍ରା ପଳାଇଗଲା ଜଙ୍ଗଲକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ହରିପୁର ଜଙ୍ଗଲରେ। ଖାଦ୍ୟ ଲୋଭରେ ଗୋଟିଏ ଜଙ୍ଗଲୀ କୁଟ୍ରା ହରିପୁର ଗାଁ ଭିତରକୁ ପଶି ଆସିଥିଲା। ହେଲେ ଗାଁର କୁକୁରମାନେ ଶିକାର କରିବା ଉଦ୍ଦେଶ୍ୟରେ କୁଟ୍ରାକୁ ଗୋଡ଼ାଇଥିଲେ। କୁଟ୍ରା ଅନ୍ୟ ଉପାୟ ନ ପାଇ ଜୀବନ ବଞ୍ଚାଇ ଦୌଡ଼ୁଥିବା ବେଳେ ଗୋଟିଏ କୂଅ ଭିତରକୁ ଖସି ପଡ଼ିଥିଲା। ସେପଟେ ଗାଁର କିଛି ଯୁବକମାନେ ଏହି ଘଟଣା ଦେଖିବା ପରେ ଟାଙ୍ଗି ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର କରିବା ପାଇଁ ଜଙ୍ଗଲୀ କୁଟ୍ରାକୁ ଜଙ୍ଗଲ ବିଭାଗର କୌଣସି ପଦକ୍ଷେପ ନ ନେବାରୁ ଗାଁର ଯୁବକମାନେ ଗଭୀର କୂଅରେ ପଡ଼ି ଉଦ୍ଧାର କରିଥିଲେ କୁଟ୍ରାଟିକୁ। ଉଦ୍ଧାର କରିବା ପରେ କୁଟ୍ରାକୁ ଜଣେ ପ୍ରାଣୀ ଚିକିତ୍ସକ ଦେଖିବା ପରେ ସୁସ୍ଥ ଥିବା ଜାଣିବାକୁ ପାଇଥିଲେ। ତେଣୁ ଯୁବକମାନେ କୁଟ୍ରାକୁ ନେଇ ହରିପୁର ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। ଯୁବକମାନଙ୍କର ମଣିଷ ପଣିଆକୁ ସମସ୍ତେ କରିଛନ୍ତି ଏବେ ଭୁରି ଭୁରି ପ୍ରଶଂସା। ଖୋର୍ଦ୍ଧା ଟାଙ୍ଗିରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।